ସଂସାର ଦାବା ନଳଲୀଢ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ କି ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଅସ୍ତୁ। ଦେଖ, ପୁତ୍ର ଆଜି ବସିଛନ୍ତି ବ୍ୟାସପୀଠରେ, ମା କଥା ଶ୍ରବଣ କରୁଛନ୍ତି। ପୁତ୍ର ସ୍ୱୟଂ ଭଗବାନ ଆଉ ମା ହଉଛନ୍ତି ଶ୍ରୋତା। ଆଉ କିଏ କହିଲେ ଅଲଗା କଥା, ସ୍ୱୟଂ ଭଗବାନ ବ୍ୟାସପୀଠ ଅଳଙ୍କୃତ ପୂର୍ବକ କଥା ବ୍ୟାସ ହେଇକରି ମା ଦେବହୂତିଙ୍କୁ ଜିଜ୍ଞାସାର ସମସ୍ତ ଉତ୍ତର ଦେଉଛନ୍ତି। ଆଉ ସରଳ ସିଦ୍ଧାନ୍ତ ଦେଲେ ଯେ ମୋର ଆଶ୍ରୟରେ ରହିକରି ଶୃଣ୍ୱନ୍ତି କଥୟନ୍ତି ଚ, ମୋ କଥା ଶ୍ରବଣ କର, ମୋ କଥାକୁ ଗାନ କର। ହେଲେ ଦେବହୂତି ମହାରାଣୀ ପଚାରିଲେ, କହିଲେ ପ୍ରଭୁ, ମୁକ୍ତି କାହାର ହୁଏ? ମୁକ୍ତି କେମିତି ପାଇବି? ଦେଖ, ଆମେ ସମସ୍ତେ ତ କହୁ ମୁଁ ମୁକ୍ତି ମାଗୁଛି, ମୁକ୍ତି। ହେଲେ ଜୀବ ବୁଝିନି ମୁକ୍ତି କଣ, ମୁକ୍ତି କାହାର ହବ? କପିଳ ଭଗବାନ ପଚାରିଲେ, ମା ମୁକ୍ତି କଣ ଜାଣିଛୁ? ଦେବହୂତି କହିଲେ ନା, ସେଇଥିପାଇଁ ପଚାରୁଛି ମୁକ୍ତି କାହାର ହୁଏ? ଏ ଦେହର ମୁକ୍ତି ହୁଏ ନା ଆତ୍ମାର ମୁକ୍ତି ହୁଏ ନା ମନର ମୁକ୍ତି ହୁଏ? ଆମେ ସମସ୍ତେ ଗୋଟେ ଭୁଲ କଥା କହୁ, ଆତ୍ମାର ସଦ୍ଗତି ହେଇଗଲା। ଆରେ ଭାଇ, ନା ଆତ୍ମାର ଦୁର୍ଗତି ହୁଏ ନା ଆତ୍ମାର ସଦ୍ଗତି ହୁଏ। ଆତ୍ମା ଯେମିତି ଥାଏ ସେମିତି ରହେ, ସାକ୍ଷୀଭୂତ ସନାତନ। ବାକି ରହିଲା ଏ ପଞ୍ଚଭୌତିକ ଦେହ, କ୍ଷିତି ଜଳ ପାବକ ଗଗନ ସମୀରା, ଇଏ କଦାଚିତ ମୁକ୍ତି ହୁଅନ୍ତି ନାହିଁ। ଜୀବର ମୃତ୍ୟୁ ପରେ ଜଳତତ୍ତ୍ୱ ଜଳ ମହାତତ୍ତ୍ୱରେ, ବାୟୁତତ୍ତ୍ୱ ବାୟୁ ମହାତତ୍ତ୍ୱରେ, ଅଗ୍ନିତତ୍ତ୍ୱ ଅଗ୍ନି ମହାତତ୍ତ୍ୱରେ, ଆକାଶ ତତ୍ତ୍ୱ ଆକାଶ ମହାତତ୍ତ୍ୱରେ, ଭୂମି ତତ୍ତ୍ୱ ଭୂମି ମହାତତ୍ତ୍ୱରେ ବିଲୀନ ହେଇଯାଆନ୍ତି। ଆଉ ଏ ଦେହର ତିନିଟା ଗତି ହୁଏ ଜାଣିଛ, ଚତୁର୍ଥ ଗତି ନାହିଁ। ଏ ଦେହକୁ ଯୋଉ ଆମେ ଏତେ ସଜଉଛୁ, ଏତେ ଯତ୍ନରେ ରଖୁଛୁ, ଏ ଦେହ ପାଇଁ ଏତେ ପ୍ରଯତ୍ନ କରୁଛୁ, ମରିଗଲେ ଏ ଦେହ କଣ ହୁଏ? କହିଲେ ଯଦି ଆକୁ ବଣରେ ପକେଇଦବ ଆଉ କୋଉ ପଶୁ ଏ ଦେହକୁ ଖାଇଦବ, ତାହେଲେ ବିଟ୍, ବିଟ୍ ମାନେ ହଉଛି ମଳ, ସେ ପଶୁର ମଳ ହେଇଯିବ ଏ ଦେହ। କହିଲେ ନାଇଁ ବାବା, ପକେଇବାନି, ତାକୁ ପୋତି ଦବା, ମୁକ୍ତି ତ ପାଇବ ନା। କହିଲେ ପୋତି ଦେଲେ ସେ ଦେହରୁ କୁର୍ମି ଉତ୍ପନ୍ନ ହେଇଯିବେ, ପୋକ ହେଇଯିବେ। କୁର୍ମି ଗୋଟେ ହେଲା କୁର୍ମି, ଆଉ ଗୋଟେ ହେଲା ବିଟ୍ ଅର୍ଥାତ୍ ମଳ। କହିଲେ ନା ପକେଇବା ନା ପୋତିବା, କଣ କରିବା ନା ପୋଡ଼ିଦବା। କହିଲେ ଭସ୍ମ ସଂଜ୍ଞକମ, ଏ ଦେହ ଏ ତିନି ଗତି ବ୍ୟତୀତ ଚତୁର୍ଥ ଗତିକୁ ପାଇଲେ ହୁଏତ ମଳ ହେଇଯିବ, ପଶୁମାନଙ୍କର ଆହାର ହେଇଯିବ, ନଚେତ୍ ଏ ଦେହରେ କୁର୍ମି ହେଇଯିବେ, ପୋଡ଼ିଦେଲେ ଇଏ ପାଉଁଶ ହେଇଯିବ। କି କୁର୍ମି ବିଟ୍ ଭସ୍ମ ସଂଜ୍ଞକମ। ତେଣୁ ଦେହ କଥା ଛାଡ଼, ଆତ୍ମା ନିତ୍ୟମୁକ୍ତ, ଆତ୍ମା ଅଚଳ ସାକ୍ଷୀଭୂତ ସନାତନମ। କହିଲେ କେତେ ବଡ଼ ଆତ୍ମା? ଆମେ କୋଉ ମୋର ଆତ୍ମା ଚାହୁଁନି। କିଏ କିଏ କହନ୍ତି ଆତ୍ମା ତାର ଚାହୁଁଛି ଖାଇବାକୁ, ତ କାହିଁ ମନା କରୁଛ? ଆରେ ନା ଆତ୍ମା ଖାଇବାକୁ ଚାହେଁ, ନା ଆତ୍ମାକୁ ଭୋକ ହୁଏ, ନା ଆତ୍ମାକୁ ଶୋଷ ହୁଏ, ନା ଆତ୍ମାକୁ ନିଦ ହୁଏ। ଆତ୍ମା କୋଉଠି ଅଛି ଦେହ ଭିତରେ ଜାଣିଛ? କି ଅଙ୍ଗୁଷ୍ଠ ମାତ୍ର ପୁରୁତ ପୁରୁଷ କି ସାକ୍ଷୀଭୂତ ସନାତନ। ଏଇ ହଉଛି ଆତ୍ମା, ଇଏ ନିତ୍ୟ ଶୁଦ୍ଧ।
ଦେହର ଆବରଣ ଭିତରେ ଅଛି ବୋଲି ୟାର ନାମ ଜୀବାତ୍ମା। ବାକି ରହିଲା ମନ। କପିଳ ଭଗବାନ କହିଲେ, ମା, ମନର ମୁକ୍ତି ହେଇଗଲେ ସମଗ୍ର ମୁକ୍ତି ଜୀବ ପାଇଯିବ। ଏକଥା କେବଳ କପିଳ ଭଗବାନ ନୁହନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ଗୋବିନ୍ଦ ଅର୍ଜୁନକୁ ବାରମ୍ବାର ବୁଝେଇଛନ୍ତି। ଏ ମନ ହେଉଛି ଏଇ ଇନ୍ଦ୍ରିୟମାନଙ୍କର ରାଜା। ମନକୁ ଛାଡ଼ିକିରି କେହି କିଛି କାମ କରନ୍ତି କି କୁହ? ମନ ହେଇଛି ବୋଲି ତୁମେ ଏଇଠି ବସିଛ, ମନ ନହେଲେ ଉଠିଯିବ, ମନ ହେଲେ ଶୋଉଛ, ମନ ହେଲେ ଖାଉଛ, ଯୁଆଡ଼େ ଯୋଉଥିରେ ମନ ଚାହୁଁଛି ତୁମେ ତାହିଁ କରୁଛ, ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ। ଆରେ ମନ ହେଲେ ମଣିଷ ଅପମୃତ୍ୟୁକୁ ବି ପ୍ରାପ୍ତ ହେଉଛି, ଟ୍ରେନ ତଳେ ବି ଶୋଇଯାଉଛି, ଫାଶୀ ବି ଲଗେଇ ଦଉଛି, ନିଜେ ପୋଡ଼ି ବି ମନ ହେଲେ। ତାହେଲେ ମନଟା କ'ଣ? କହିଲେ ମନ ସବୁ ଇନ୍ଦ୍ରିୟ ମାନଙ୍କର ରାଜା ଆଉ ସ୍ୱାମୀ। କହିଲେ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଏ 10 ଇନ୍ଦ୍ରିୟର ସ୍ୱାମୀ ହେଉଛି ମନ, ଉଭୟ ଇନ୍ଦ୍ରିୟର ସ୍ୱାମୀ। କହିଲେ ତେଣୁ ମନକୁ ସଜାଡ଼ି। କହିଲେ ବାବା, ମନକୁ ସଜାଡ଼ିବାର ବାଟ କଣ? କପିଳ ଭଗବାନ କହିଲେ ମନକୁ ସମର୍ପିତ କରେଇ ଦିଅ। ସମର୍ପିତ ମନ ଚାହେ ବେଗଗାମୀ ହଉ, ଚାହେ ସ୍ଥିର ହଉ, ଯାଇ ଆସେ। ମନ ମରେ ସୋ ମାୟା ମରେ, ମର ମର ଜାତ ଶରୀର, ଆଶା ତୃଷ୍ଣା ନା ମରେ, କହ ଗଏ ଦାସ କବୀର। ଇଏ ହଉଛି ଯୋଗ ମାର୍ଗର କଥା। ମନକୁ ମାରିଦିଅ। ଆରେ କିଏ ମନକୁ ମାରିଛି ମତେ କୁହ? ଜଣେ ବୃଦ୍ଧ ହେଇଯାଏ ଶରୀରରେ ଠିକ, ବାଳକ ଯୁବକ ହେଇଯାଏ, ଯୁବକ ବୃଦ୍ଧ ହେଇଯାଏ, ବୃଦ୍ଧ ଜରାକୁ ପ୍ରାପ୍ତ ହୁଏ, ଜରା ମୃତ୍ୟୁ। ହେଲେ ମନ ବି ଦେଖିବ, ବୃଦ୍ଧର ମନ ବି ନିତ୍ୟ ନବୀନ ଥିବ। ମନ କେବେ କାରି ବୁଢା ହୁଏ ନୁହେଁ। ଦାନ୍ତ ନଥିଲେ ବି ଚୋବେଇବାକୁ ମନ ହୁଏ, ଚୋବେଇ ସିନା ପାରେନି। ମନ ବୁଢା ହୁଏନି ଭାଇ। ମନ ସବୁ ବଢେ, ମନ କାର କେବେ ବଡ ହୁଏ ନା ସାନ ହୁଏ? ଦେହ ବଢିଯାଏ, ଦେହ ମରିଯାଏ। ଆମେ କୋଉ ମନକୁ ମାର? ଆରେ ମନ କୋଉଥିରେ ମାରିବ? କହିଲେ ମନକୁ ଇନ୍ଦ୍ରିୟ ନିଗ୍ରହ ପୂର୍ବକ ମାର। ଇନ୍ଦ୍ରିୟକୁ କେମିତି ନିଗ୍ରହ କରିବୁ? ଇନ୍ଦ୍ରିୟ ଗୁଡା ତ ତତେ ହିଁ ଚଲଉଛନ୍ତି। ଆଉ କଳି କାଳରେ ଇନ୍ଦ୍ରିୟ ନିଗ୍ରହ? ଆରେ ପେଟରେ ଭୋକ ହେଲେ କିଛି ଦେଖାଯିବନି, ନିଦ ମାଡ଼ିଲେ କିଛି ଦେଖାଯିବନି। ଇନ୍ଦ୍ରିୟ ନିଗ୍ରହର ଅର୍ଥ କଣ? ଇନ୍ଦ୍ରିୟ ନିଗ୍ରହ କେତେ ବିରାଟ ବସ୍ତୁ। ତୁମ ଆଖି ଥିବ, ପରମାତ୍ମା ବ୍ୟତୀତ ଆଉ ଆଖିରେ କିଛି ଦେଖାଯିବନି। କାନ ଥିବ, ପରମାତ୍ମାଙ୍କର ନାଦ ବ୍ୟତୀତ ଆଉ କିଛି ଶୁଣାଯିବନି। ସମସ୍ତ ଇନ୍ଦ୍ରିୟ ଏକୀଭୂତ ହେଇକିରି ସେଇ ମହାସତ୍ତାରେ ବିଲୀନ ହେଇଯିବେ। ଇଏ ହେଉଛି ମନ ନିଗ୍ରହ ବା ଇନ୍ଦ୍ରିୟ ନିଗ୍ରହ। ଅସମ୍ଭବ ଏ କଥା କଳି କହିଲେ ହେଲେ ଆର ସହଜ ବାଟ ଅଛି। ଯୋଉ କଥା ମୁଁ ସେଦିନ କହିଥିଲି कि देखना इंद्रियों की ना घोड़े भगे, देखना
इंद्रियों की ना घोड़े भगे,
इन पे हरदम संयम की कोड़े लगे,
हरदम संयम की कोड़े लगे।
देखना इंद्रियों की ना घोड़े भगे, इन पे हरदम संयम की कोड़े लगे। अपने मन को, अपने मन को सुमार्ग लगाते चलो, कृष्ण
गोविंद
कृष्ण गोविंद गोपाल गाते चलो,
कृष्ण गोविंद
गोपाल गाते चलो। କହିଲେ ବାବା, ତାହେଲେ ଆପଣ କହୁଛନ୍ତି ଇନ୍ଦ୍ରିୟ ରୂପକ ଘୋଡ଼ା କୁ ଲଗାମ ଲଗେଇବ, ତା ପାଇଁ ତ ସାରଥି ଦରକାର ନା? କହିଲେ ଦେଖ, ଦ୍ୱାପର ଯୁଗରେ ଗୋବିନ୍ଦ ହିଁ କେବଳ ସାରଥି। ମହାଭାରତ ଯୁଦ୍ଧରେ ସାରଥି ତ ବହୁତ ଥିଲେ, ସାରଥି କେବଳ ଗୋଟିଏ ନାମ। ନନ୍ଦିଘୋଷର ସାରଥି ଭଗବାନ କୃଷ୍ଣ ଥିଲେ, ଦୁର୍ଯ୍ୟୋଧନର ରଥର ସାରଥି ବି ଗୋଟେ ଦୁଷ୍ଟ ଥିଲା, କର୍ଣ୍ଣର ରଥର ସାରଥି ମହାରାଜ ଶଲ୍ୟ ଥିଲେ। ଭୁଲ ଏମିତି କରି ନ ବସ ଯେ ଭୁଲରେ ତୁମ ଜୀବନର ସାରଥି ମଣିଷକୁ ବନେଇଦେବ। ଆଉ ଯଦି ମଣିଷ ତୁମ ଜୀବନର ସାରଥି ହେଇଯାଏ, ତାହେଲେ ରଥ ଚକା କେତେବେଳେ ଭାଙ୍ଗିକି କୁଆଡ଼େ ଯିବ ତା ଠିକଣା ନଥିବ। କହିଲେ କାହିଁକି ନା ସାରଥିର ତ ସବୁ ଦାୟିତ୍ୱ। ଯଦି ତୁମେ ଜୀବକୁ ସାରଥି ବନେଇ ଦେଇଛ, ତାହେଲେ ତ ବିପତ୍ତି ଆସିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଯୋଉ ଡ୍ରାଇଭର କେବେ ବି ଗାଡ଼ି ଚଲେଇବା ଶିଖିନି, ଆଉ ସେ ଯଦି ଢୁଳେଇ ବି ପଡ଼େ, ସେ ସାରଥୀକୁ ଯଦି ନିଦ ଆସେ, ଭୋକ ଆସେ, ଶୋଷ ଆସେ, ଗରମ ଲାଗେ, ପବନ ଲାଗେ, ସବୁ ଲାଗେ, ତାହେଲେ ସେ ସାରଥୀ ନୁହଁ। କହିଲେ କାହିଁକି ନୁହଁ? ନା ଦେଖ, ବସରେ ଆମେ 1000 ଲୋକ ବସିଛୁ ଠିକ, ଟ୍ରେନରେ ଆମେ 50,000 ଲୋକ ବସିଛୁ ଠିକ। ଆମେ ଯଦି ଟ୍ରେନରେ ବସିଥିବା 50,000 ଯାକ ସବୁ ଶୋଇପଡ଼ିବୁ, ଆକ୍ସିଡେଣ୍ଟ ହବ କି? କହିଲେ ନା। କହିଲେ ଆମେ ସମସ୍ତେ ବଡ଼ ବଡ଼ ଆଖି କରିକିରି ଚାହିଁଥିବୁ, ଆଉ ଚଲଉଥିବା ସାରଥୀଟା କେବଳ ଶୋଇପଡ଼ିବ, କେହି ବଞ୍ଚିବେ? କହିଲେ ନା, ଟ୍ରେନ ପଲଟିଯିବ। କହିଲେ ଠିକ ସେମିତି ଜୀବ ଯଦି ତୁମ ଜୀବନର ସାରଥୀ ହେଇଛି, ତାହେଲେ ବଡ଼ ବିପତ୍ତି ଆସିବ। କହିଲେ ବାବା, ତାହେଲେ ବ୍ରହ୍ମକୁ କୋଉଠି ଖୋଜିବା, ଜୀବନର ସାରଥୀ କରିବା? ମୁଁ କହିଲି ଦେଖ, ନୀଳାଚଳ ଧାମରେ ଦାରୁଭୂତ ପରମ ବ୍ରହ୍ମ ହେଇକରି ସେ ବିରାଜମାନ କରିଛି। ହଁ, ସେ କେବେ ଶୋଏ? ତୁମେ ଚାଇ ପହଡ଼ ପକେଇ ଦିଅ, ତା ଆଖି କେବେ ବନ୍ଦ ହୁଏ? କହିଲେ ନା। ସେ ଖାଇନି ଆଉ ସବୁ ଖାଏ, ସୃଷ୍ଟି ବି କରିଛି, ସଂହାର ବି କରେ। ନା ତାର ଚର୍ମ ଅଛି, ନା ରକ୍ତ ଅଛି, ନା ମଜ୍ଜା ଅଛି, ନା ମାଂସ ଅଛି, ନା ତା ନାକରେ ଛିଦ୍ର ଅଛି, ନା ତା ଆଖିରେ ପତା ଅଛି। ଯାହା ଆଖିରେ ପତା ନାହିଁ, ନାକରେ ଛିଦ୍ର ନାହିଁ, ଯାର କାନ ନାହିଁ, ଯିଏ କେବଳ ସାକ୍ଷୀଭୂତ ସନାତନ ପରମ ପୁରୁଷ ଜଗନ୍ନାଥ, ସେଇ ହଉଛନ୍ତି ସାରଥୀ। ଆଉ ଦ୍ୱିତୀୟ ସାରଥୀ ସଂସାରରେ କେହି ନାହିଁ। ହଁ, देखना इंद्रियों की ये घोड़े भगे, इनमें हरदम तो संयम की कोड़े। अपने मन को, अपने मन को सुमार्ग लगाते चलो। कृष्ण गोविंद कृष्ण गोविंद गोपाल गाते चलो, कृष्ण
गोविंद गोपाल गाते चलो।
याद आएगा प्रभु को कभी ना कभी, याद आएगा
प्रभु को कभी ना कभी,
कृष्ण दर्शन तो देंगे कभी ना कभी,
कृष्ण दर्शन तो देंगे कभी ना कभी।
याद आएगा मालिक को कभी ना कभी, कृष्ण दर्शन तो देंगे कभी ना कभी, कृष्ण दर्शन तो, कृष्ण दर्शन तो देंगे कभी ना कभी। मन में विश्वास ये तुम जगाते चलो, कृष्ण गोविंद गोविंद गाते चलो, कृष्ण गोविंद गोपाल गाते। ତ ଦେବହୂତି ମହାରାଣୀ ପଚାରିଲେ, ମୋ ଜୀବନର ସାରଥୀ କିଏ? ଆଉ କପିଳ ଭଗବାନ ବଡ଼ ସୁନ୍ଦର ଉତ୍ତର ଦେଲେ, କହିଲେ ମା, ମୁଁ ତ ଜୀବନର ସାରଥୀ। ହେଲେ ଦେବହୂତି ମହାରାଣୀ ପଚାରିଲେ, କହିଲେ ପ୍ରଭୁ, ଯୋଉ ଅନିମିତ୍ତା ଭକ୍ତି, ଯୋଉ ଭକ୍ତିରେ ମାଗିବାର ନଥାଏ, ପାଇବାର ଅଭିଳାଷା ନଥାଏ, କାମନା ବାସନାର ଲେଶ ମାତ୍ର ନଥାଏ, ସେଇ ଅନିମିତ୍ତା ଭକ୍ତି ଯୋଉଥିରେ ତୁମେ ବନ୍ଧା ପଡ଼, ସିଏ କେମିତି ପାଇବେ? ପ୍ରଭୁ ତ ହସିଦେଲେ ଆଉ ସଂକୁଚିତ ବି ହେଇଗଲେ। କପିଳ ଭଗବାନ ଭାବିନଥିଲେ ମା ଏଡ଼େ ବଡ଼ ଗୁପ୍ତ କଥାଟା ପଚାରିଦବ ବୋଲି ପ୍ରଭୁ ବନ୍ଧା କେମିତି ପଡ଼ନ୍ତି। ଆରେ କିଏ କୋଉଥିରେ ବନ୍ଧା ପଡ଼େ କେବେ କହିବ? କେହି କହିବ। ବନ୍ଧା ପଡ଼ିବାର ବାଟ କେହି କାହାରିକୁ କହନ୍ତିନି। ଭଗବାନ ବି ସେଇଥିପାଇଁ ସବ ଦେଇ ଦିଅନ୍ତି ଜୀବକୁ, ଧନ ସମ୍ପତ୍ତି, ଯୋଗ ଶକ୍ତି, ଯୋଗ ସାମର୍ଥ୍ୟ। ହଁ, ମୁଁ ଦେଖିଛି ଭାରତ ବର୍ଷରେ ଏବେ ବି ତମଗୁଣୀ ସାଧକ ତାନ୍ତ୍ରିକ ମାନେ ଅଛନ୍ତି। ହଁ, ଯୋଗ ବଳରେ ଏମିତି କ୍ଷୁଦ୍ର ଯୋଗ ମାଧ୍ୟମରେ ଏମିତି ସବୁ ନେଇ ଆସିବେ, ଯାହା ଚାହିଁବେ। କହିଲେ ଇଏ ଯୋଗ ନୁହଁ, କହିଲେ ଇଏ ଭଗବତ୍ତା ନୁହଁ, ଯାଦୁକର କରିପାରେ। ଅନିମିତ୍ତା ଭକ୍ତି ଦରକାର। ଆଉ ସେଇ କଥା ତ ପଚାରିଲେ ଦେବହୂତି, କାଚିରି ଯେ ଯୁଜିତା ଭକ୍ତି କୀଦୃଶୀ ମମ ଗୋଚରା।
ପ୍ରଶ୍ନ ବି କେଡ଼େ ସିଧା ଦେଖ। କି କାଚିତ୍ୱ ରୁଚିତା ଭକ୍ତି କୀଦୃଶୀ ମମ ଗୋଚରା କି ଯୟା ପଦଂ ତେ ନିର୍ବାଣ ମଞ୍ଜସାନ୍ୱାସ୍ନବା। କହିଲେ ମୁଁ ଜାଣିବି କେମିତି ସେ ଅନିମିତ୍ତା ଭକ୍ତିକୁ? ଭକ୍ତି ତ ନିତ୍ୟ ଅମୂର୍ତ୍ତ, ଆଉ ଭଗବାନ ଏଇ ଜାଗାରେ ବନ୍ଧା ପଡ଼ିଯାନ୍ତି। ଅନିମିତ୍ତ ଯୋଉଥିରେ କିଛି କେବେ ବି କୌଣସି ପ୍ରକାରେ ଭକ୍ତକୁ ଦରକାର ନାହିଁ, ତାହେଲେ ଭଗବାନ ହିଁ ବନ୍ଧା ପଡ଼ିବ। ପ୍ରଭୁ ତ ନିଜେ କହିଲେ कि बांध लेते भक्त मुझको कि प्रेम की जंजीर में, इसलिए इस भूमि पर होता मेरा अवतार है। ମୋ ଭକ୍ତ ମତେ ପ୍ରେମା ଭକ୍ତିରେ ବାନ୍ଧିନି। ଏଇ ହଉଛି ଅନିମିତ୍ତା ଭକ୍ତି। ଭକ୍ତ ନିଜ ହାତରେ ସଜେଇ ଦିଏ ପ୍ରଭୁଙ୍କୁ, ମାଳା ପିନ୍ଧେଇ ଦିଏ, ଚରଣ ସେବା କରିଦିଏ, ଆଉ ଗାଉଥାଇ ବସିକିରି। କେମିତି ଗାଏ? ତେରା କିସନେ କିଆ श्रृंगार सांवरे, तेरा किसने किया श्रृंगार सांवरे, दुल्हा सा लगे दिलदार सांवरे,
दुल्हा सा लगे दिलदार सांवरे,
तेरा किसने किया श्रृंगार सांवरे,
तेरा किसने किया श्रृंगार सांवरे।
मस्तक पर मलयागिरी चंदन केसर तिलक लगाया,
मस्तक पर मलयागिरी चंदन केसर तिलक लगाया,
मस्तक पर मलयागिरी चंदन केसर तिलक लगाया, मस्तक
पर मलयागिरी चंदन केसर तिलक लगाया,
मोर मुकुट कानों में कुंडल इत्र खूब बरसाया,
मोर मुकुट कानों में कुंडल इत्र खूब बरसाया,
मस्तक पर मलयागिरी चंदन केसर तिलक लगाया, मोर मुकुट कानों में कुंडल इत्र खूब बरसाया, महकता रहे दरबार सांवरे,
महकता रहे दरबार सांवरे,
तेरा किसने किया श्रृंगार सांवरे,
तेरा किसने किया श्रृंगार सांवरे।
बागों से कलियां चुन चुन कर सुंदर हार बनाया,
बागों से कलियां चुन चुन कर सुंदर हार बनाया,
बागों से कलियां चुन चुन कर सुंदर हार बनाया,
बागों से कलियां चुन चुन कर सुंदर हार बनाया,
रहे सलामत हाथ वही जो तुमको सदा सजाया,
रहे सलामत हाथ वही जो तुमको सदा सजाया।
बागों से कलियां चुन चुन कर, बागों से कलियां चुन चुन कर सुंदर हार बनाया, रहे सलामत हाथ वही जो सदा तुमको सजाया, सजाता रहे हर बार सांवरे।
सजाता रहे हर बार सांवरे।
तेरा किसने किया श्रृंगार सांवरे?
तेरा किसने किया श्रृंगार सांवरे?
बोल कन्हैया बोल, तुझे मैं कौन सा भजन सुनाऊं?
बोल कन्हैया बोल, तुझे मैं कौन सा भजन सुनाऊं?
बोल लाडले बोल, तुझे मैं अब कौन सा भजन सुनाऊं?
बोल कन्हैया बोल, तुझे मैं कौन सा भजन सुनाऊं?
तू ऐसा कोई राग बता दे, तू नाचे मैं गाऊं।
ऐसा कोई राग बता दे, तू नाचे मैं गाऊं।
कि बोल सांवरे बोल, तुझे मैं कौन सा भजन सुनाऊं? ऐसा कोई राग बता दे लाला, तू नाचे मैं गाऊं। मैं नचाता रहूं हर बार सांवरे।
मैं नचाता रहूं हर बार सांवरे। तेरा किसने किया श्रृंगार सांवरे? तेरा किसने किया श्रृंगार सांवरे?
दुल्हा सा लगे दिलदार सांवरे।
दुल्हा सा लगे दिलदार सांवरे।
तेरा किसने किया श्रृंगार सांवरे?
तेरा किसने किया श्रृंगार सांवरे?
जय जय गोविंद गोविंद गोपाला।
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 जय मुरली मनोहर नंदलाला।
जय मुरली मनोहर नंदलाला।
जय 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 मुरली मनोहर नंदलाला।
जय जय मुरली मनोहर नंदलाला।
जय गोविंद गोविंद गोपाला।
जय जय गोविंद गोविंद गोपाला।
जय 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 गोविंद गोविंद गोपाला।
जय जय गोविंद गोविंद गोपाला।
गोपाला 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 गोपाला। जय जय मुरली मनोहर